କ୍ୱେଶ୍ଚନ୍ ନମ୍ବର 5 ଭଲସେ ଦେଖ ପିଲାମାନେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ ସବୁ ପ୍ରକାର ଡାଉଟ୍ କ୍ଲିୟର୍ କରିବା ପାଇଁ। ମନେକର ମ୍ୟାଥର ଏବଂ ସାଇନ୍ସର ଆମେ ଆଲୋଚନା କରୁଛେ। କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5ର I, double I, triple I ସବୁଗୁଡ଼ା same, I V ଯାକେ ଯୋଉଠି ଦୁଇଟା କରିବା, ଦେନ୍ ରେଷ୍ଟ ଗୁଡ଼ା ତୁମେମାନେ କରିବ। ନ ଆସିଲେ କମେଣ୍ଟ କରିବ, ମୁଁ କହିବି। ଫାଷ୍ଟ ଦେଖ, ଟ୍ରିପଲ୍ ଆଇଟା କରୁଛି, ହେଲା କି? ଟ୍ରିପଲ୍ ଆଇଟା କରିବା, ଟ୍ରିପଲ୍ ଆଇଟା I ଭିଟା କରିବା। I double I ତୁମେମାନେ କରିବ, ନ ଆସିଲେ କମେଣ୍ଟ କରିବ। ବୁଝ, ଭଲସେ ଆସିବ, କିଛି ନାହିଁ, ବହୁତ ସହଜ ଏଗୁଡ଼ା। A cube plus B cube ଏକାଥରେ କହିଛି, ଆନ୍ସର୍ ଲେଖିବା, କ୍ୱେଶ୍ଚନ୍ ଲେଖିବା ମାନେ ସ୍ପେସ୍ ହେଉନି। 8 କ୍ୟୁ ତ କରିବା, ମାଇନସ୍ 2ର cube minus 6 a cube 3 into a into b minus 2। ଦେଖିପାରୁଛ formula, a cube plus b cube plus c cube minus 3 a b c। ଦେଖିପାରୁଥିବ ତ ଫର୍ମୁଲା ଆମେ ପକାଇବା। ଫର୍ମୁଲା ହେଉଛି a plus b plus c। ଦେଖ, ଏ କେତେ? ଏ ଜାଗାରେ ଏ, ବି ଜାଗାରେ ବି, ପ୍ଲସ୍ ସି, ସି ଜାଗାରେ ମାଇନସ୍ 2 ଲେଖିଲେ, ଯାହା ତୁମର କ୍ୱେଶ୍ଚନ୍ରେ ଅଛି, ହୋଲ୍ ଇଣ୍ଟୁ ଏର ସ୍କୋୟାର। ଭଲସେ ଦେଖ, ଏର ସ୍କୋୟାର ହେଲେ ଏର ସ୍କୋୟାର, ବିର ସ୍କୋୟାର ହେଲେ ଦେଖିପାରୁଥିବ, ପ୍ଲସ୍ ସିର ସ୍କୋୟାର ମାଇନସ୍ 2ର square, minus a b, minus a b ଲେଖିଲେ, minus b c, b into c ଜାଗାରେ ମାଇନସ୍ 2 ଅଛି ଲେଖିଲେ, ମାଇନସ୍ ସି ଏ, ସି ଜାଗାରେ ମାଇନସ୍ 2 ଇଣ୍ଟୁ ଏ ଲେଖିଲେ। ୟାକୁ ସମାଧାନ କଲେ ଦେଖ, a plus b plus minus ଗୁଣିଲେ ଏଟା ମାଇନସ୍ ହେଇଗଲା। ଦେନ୍ ହେଲା a to the ବା a square b square plus 4 minus a b plus 2 b plus 2 a। ଦେଖିପାରୁଥିବେ ପିଲାମାନେ, ଏଇଟା ତୁମମାନଙ୍କର ଆନ୍ସର୍ ଅଟେ। ସେଇଭଳିଆ I B number question ଯେଉଁଟା ଦିଆଯାଇଛି, ଦେଖ, L cube minus, sorry, plus ନେଲେ ଯେଉଁଟା ଅଛି 27 ଏମ୍ ଏ କ୍ୟୁ, ଯେଉଁଟା ମାଇନସ୍ 3 ଏମ୍ ଏର whole cube plus minus M ଏର ବି କ୍ୟୁ କଲେ। ତାପରେ ଦେଖ, ମାଇନସ୍ 9 ଏଲ୍ ଏମ୍ ଏନ୍ ଅଛି, minus 3 into L A minus 3 M A into minus N A। ବୁଝିପାରୁଛ? ବି ଜାଗାରେ ମାଇନସ୍, ସି ଜାଗାରେ ମାଇନସ୍ ଥିଲା। ଫର୍ମୁଲା ପାଇଯିବା ପୁଣି, a plus b plus c, a plus b minus 3 M A ଲେଖିଲେ, ପ୍ଲସ୍ ସି ଜାଗାରେ ମାଇନସ୍ ଏନ୍ ଏ, ଏତିକି ଦେଖିପାରୁଥିବ। ହୋଲ୍ ଇଣ୍ଟୁ ଏର ସ୍କୋୟାର ମାନେ ଏଲ୍ ଏର ସ୍କୋୟାର, ବିର ସ୍କୋୟାର ହେଲା ମାଇନସ୍ 3 ଏମ୍ ଏର ସ୍କୋୟାର, ସିର ସ୍କୋୟାର ହେଲା ମାଇନସ୍ ଏନ୍ ଏର square, minus a b minus a into minus 3 M A, ଦେଖିପାରୁଥିବ, minus b c minus 3 M A into minus N A, minus c a, c ଜାଗାରେ ମାଇନସ୍ ଏନ୍ ଏ ଅଛି, ଇଣ୍ଟୁ ଏ ଜାଗାରେ ବି ଏଲ୍ ଏ ଅଛି। ହେଲା, ଆକୁ କରିବା ଯଦି ଏଲ୍ ଏ ଏଟା ହେଲା, ଦେଖ, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ହେଇଯାଉଛି, minus 3 M A minus N A whole into ଏଟା ହେଲା ଏଲ୍ ଏର ସ୍କୋୟାର ପ୍ଲସ୍ 9 ଏମ୍ ଏର ସ୍କୋୟାର ହେବ ପ୍ଲସ୍ ଏନ୍ ଏର ସ୍କୋୟାର ମାଇନସ୍ ମାଇନସ୍, ଦେଖ, ଏଇଟା minus minus plus L M A minus minus plus ପୁଣି ମାଇନସ୍ ମାଇନସ୍ 3 ଏମ୍ ଏନ୍ ଏ, ଏଟା ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଲା ଏନ୍ ଏଲ୍। ଦେଖିପାରୁଥିବ ପିଲାମାନେ, ଏଇଭଳିଆ ତୁମେ I ଭିଟା କରିପାରିବ। ଦେଖ, ଭି I number ଯେଉଁ କୋଶ୍ଚିନ୍ ଯାହା ଦିଆଯାଇଛି, ବହୁତ ସହଜ କୋଶ୍ଚିନ୍। ଦେଖ, ଆମେ ସେମିତି କରିବା ବି। ଯାହା ଦିଆଯାଇଛି ଦେଖ, ଏଇ ଯେଉଁ କୋଶ୍ଚିନ୍ ଦିଆଯାଇଛି, a minus b, b minus c, ଓଲଟା ହେଇଯାଏ, ଆମେ ଓଲଟେଇ ଦେବାକୁ, ବୁଝିପାରୁଛ? ଦେଖ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରୁଛେ? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ପ୍ଲସ୍ ଆକୁ ଓଲଟେଇ ଦେଲେ ଏଟା minus b whole into c ର ମାଇନସ୍ କମନ୍ ନେଲେ ଏତିକିର କ୍ୟୁବ୍ ପ୍ଲସ୍ ଆକୁ ସେମିତି ମାଇନସ୍ କମନ୍ ନେଲେ ସି ମାଇନସ୍ ଏର ବି କ୍ୟୁବ୍ ଲେଖିଲେ। ତାପରେ ମାଇନସ୍ 3 ହୋଲ୍ ଇଣ୍ଟୁ କରିପାରିବା a minus b whole into minus b minus c whole into minus c minus a। ଦେଖିପାରୁଥିବ, ଫର୍ମୁଲା ପକାଇଦେବ, a cube plus b cube plus c cube minus 3 b ଆସିଲା। ଫର୍ମୁଲା ପକାଇବା ଯଦି, ଦେଖ, ଏ ଏକାଥ ଷ୍ଟେପ୍ କରିଦେଉଛି ଏଠି। ଏ ଯେ କେତେ? A minus b plus b plus ବିଟାକୁ ଗୁଣି ଏକାଥରେ ଲେଖି ଦେଉଛି। ଦେଖ, ମାଇନସ୍ ବି ମାଇନସ୍ ଗୁଣିଲେ ଏଇଟା ପ୍ଲସ୍ ସି, ଦେଖିପାରୁଥିବ, ପ୍ଲସ୍ ସି ଆକୁ ଗୁଣିଲେ ମାଇନସ୍ ସି, ଦେଖିପାରୁଥିବ, ଏଟା ମାଇନସ୍ ସି ପ୍ଲସ୍ ଏ, ଏତିକି ରହିଲା, ହେଲା କି? ଆଚ୍ଛା, ତାପରେ ଦେଖ, ଯାହା ଅଛି ତାପରେ ସେମିତି ଲେଖିବା। କ'ଣ ଫର୍ମୁଲା? ଏ ଦେଖ କ'ଣ ଅଛି? ଏ ମାଇନସ୍ ବି, ସରି, ଏର ସ୍କୋୟାର, ଏ ଯେ କେତେ?
ଏ ମାଇନସ୍ ବିର ସ୍କୋୟାର ପ୍ଲସ୍ ବି ଯେ କେତେ ଅଛି? ବି ହେଲା, ଦେଖ, କରିପାରିବା ମାଇନସ୍, ଏଇଟା ମାଇନସ୍ ସ୍କୋୟାର ଲେଖିଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଅର୍ଥାତ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ହେଇଯାଉଛି। ଷ୍ଟେପ୍ ଯେହେତୁ ଜାଗା ହେଉନି, ଛାଡ଼ୁଛେ। ସି ମାଇନସ୍ ଏର ହୋଲ୍ ସ୍କୋୟାର ଦେଖିପାରୁଛ। ତାପରେ ମାଇନସ୍ ଏ ବି ମାଇନସ୍, ଦେଖ, ମାଇନସ୍ ହେବା କଥା, ମାଇନସ୍ ଏ ଇଣ୍ଟୁ ବି, ଏଇଟା ଯେହେତୁ ମାଇନସ୍ ଅଛି, ପ୍ଲସ୍ ହେଇଯିବ। A minus B whole into ଏଇଟା ହେଲା କେତେ ନା ବି ମାଇନସ୍ ସି। ପୁଣି ଦେଖ, ମାଇନସ୍ ବି ସି ହେବା କଥା, ବିର ମୂଲ୍ୟ ମାଇନସ୍ ଅଛି, ସିର ମୂଲ୍ୟ ମାଇନସ୍ ଅଛି, ଏ ଦୁଇଟା ମାଇନସ୍ ହେଲା, ଗୁଣା ହେଲେ ପ୍ଲସ୍ ହେଇଯାଉଛି, ପୁଣି ମାଇନସ୍ ଗୋଟେ ରହିଲା, B minus C whole into C minus A। ତାପରେ ଦେଖ, ସି ଏ, ଏଇଟା ଦେଖ, ସିଟା କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା। ଆକୁ ଗଣିବା, C minus A whole into A minus B। ଆକୁ ସମାଧାନ କଲା ପରେ ଦେଖିପାରୁଥିବ, B B cancel, C C cancel, ଆଉ ଯାହା ରହିଲା ଟୁ ଏ। ଦେଖିପାରୁଥିବ, ଟୁ ଏ ରହିଲା ଏଠି, ଆଉ ଯାହା ରହିଲା ଏଠି ସେୟାକୁ ଲେଖିଦେବ, ସେଇଟା ତୁମମାନଙ୍କର ଆନ୍ସର୍, ଆଉ କିଛି କରିବା ଦରକାର ନାହିଁ। ଦେନ୍ ରହିଲା ଭିଆଇଟା କରିବା, 5 ନମ୍ବର ଭିଆଇ। ଏ ଟୁ, ଦେଖ, 5 ନମ୍ବର ଭିଆଇ ଯଦି କରୁଛେ, a to the power 6 ଯେଉଁଟା ଅଛି ଫୋର୍ ଏ କ୍ୟୁ, ତାକୁ କରିପାରେ ଏ କ୍ୟୁ ପ୍ଲସ୍ ଥ୍ରୀ ଏର କ୍ୟୁ ମାଇନସ୍ ୱାନ୍। ତା ସାଇଜ୍ କରିଦେଲେ a to the power 6 plus a cube minus one ପାଖକୁ ଆଣିଲେ ଥ୍ରୀ ଏର କ୍ୟୁ ଲେଖିଲେ, ଦେଖିପାରୁଥିବ। ତାକୁ କରିବା ଏ, ଦେଖ, ଯେଉଁଟା ଅଛି a six, a square cube କଲେ ପ୍ଲସ୍ ଏଇଟା ହେଇଯାଉଛି ଏର କ୍ୟୁ ମାଇନସ୍ ୱାନ୍ର ହୋଲ୍ କ୍ୟୁ କଲେ ମାଇନସ୍ ଥ୍ରୀ ଇଣ୍ଟୁ ଏର ସ୍କୋୟାର ଇଣ୍ଟୁ ଏ ମାଇନସ୍ ୱାନ୍। ଆକୁ ଗୁଣିଲେ ଦେଖ, ପ୍ଲସ୍ ଥ୍ରୀ ଏର ସ୍କୋୟାର ହେଉଛି ନା ନାହିଁ? ହେଲା କି? ପ୍ଲସ୍ ଥ୍ରୀ ସ୍କୋୟାର, ଇଏ ବି ଫର୍ମୁଲା ପାଇଗଲେ, a cube plus b cube plus c cube ହେଲା whole into sorry minus three a b c। Formula ପକାଇବା, a plus b plus c, a square plus b ହେଲା, ଦେଖିପାରୁଛ, ଏ ସି ଜାଗାରେ ମାଇନସ୍ ୱାନ୍, ଏତିକି ହୋଲ୍ ଇଣ୍ଟୁ ଏର square, a square square plus Veer square, ଏର ସ୍କୋୟାର, ସିର ସ୍କୋୟାର ହେଲେ ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ଏ ବି। ଦେଖିପାରୁଥିବ, ମାଇନସ୍ ଏ ବି ମାଇନସ୍ ଏର ସ୍କୋୟାର ଇଣ୍ଟୁ ଏ ହେଲା, ବି ହେଲା କେତେ ନା a minus S b c, b ଜାଗାରେ ଏ ଅଛି, ସି ଜାଗାରେ minus one, minus c a, c ଜାଗାରେ ମାଇନସ୍ ୱାନ୍, ଏ ଜାଗାରେ ଏର ସ୍କୋୟାର, ଏତିକି। ୟାକୁ ସମାଧାନ କଲା ପରେ ଯାହା ପାଇବ, ଏଠାରେ କଲେ କ'ଣ ହେଇଯାଉଛି ଦେଖ, ଏର square plus a minus one, ଆଉ ରହିଲା ଯାହା କ'ଣ ହେଇଯାଉଛି ନା a to the power four, ଏଇଟା ହେଲା ଏଟ୍ର ସ୍କୋୟାର ପ୍ଲସ୍ ୱାନ୍। ତାପରେ ଇଏ ଦେଖ, ଆକୁ ଗୁଣିଲେ ମାଇନସ୍ ଏର କ୍ୟୁ, ଆକୁ ଗୁଣିଲେ ପ୍ଲସ୍ ଏ, ଆକୁ ଗୁଣିଲେ ପ୍ଲସ୍ ଏର ସ୍କୋୟାର। ଏତିକି ହିଁ ଆନ୍ସର୍ ତୁମମାନଙ୍କର, ଦେଖିପାରୁଥିବ ପିଲାମାନେ। ତାପରେ ଭି ଡବଲ୍ ଆଇଟା, ଭି ଡବଲ୍ I, V triple I, ମୁଁ ଖାଲି ଭାଙ୍ଗିଦିଏ, ଦେନ୍ ତୁମେ ମାନେ କରିବ। ଭି ଡବଲ୍ I ଯେଉଁଟା ଅଛି, ଏକ୍ସର ଦେଖ, ଏକ୍ସର କ୍ୟୁ 72 ଭାଙ୍ଗିଲେ ଦେଖିବା, 3 3 9 3 27, 27 72, 27 4 16 64, ହଁ, 64 ନିଅ। 64 ନେବା ଯଦି, 64 8, 64 ଯୁକ୍ତ 8 ହେଲା କେତେ? 72 ହେଉଛି, ଦେଖିପାରୁଥିବ, 24 ଏକ୍ସ। ତାକୁ ଭାଙ୍ଗିବ, ଏକ୍ସର କ୍ୟୁ ପ୍ଲସ୍ 64କୁ 4ର କ୍ୟୁ, 8କୁ 2ର କ୍ୟୁ ମାଇନସ୍ 24 ଭାଙ୍ଗିବା, 3 ଇଣ୍ଟୁ ଏକ୍ସ ଇଣ୍ଟୁ 4 ଇଣ୍ଟୁ 2। ଦେଖିପାରୁଥିବ, ହେଇଗଲା S cube plus b cube plus c cube minus three a b c। Formula ପକାଇବ, କରିବ, ନ ଆସିଲେ କମେଣ୍ଟ କରିବ। ତାପରେ ଭି ଟ୍ରିପଲ୍ I question ଦେଖ, ଯାହା ଦିଆଯାଇଛି ଏଇଟା ସେଇଭଳିଆ ହେଲା। M a to the power 6 plus seven m a cube ଯେଉଁଟା ଅଛି, ତାକୁ କରିପାରିବା six m a cube plus m a cube minus eight। ତାକୁ କଲେ m a to the power 6 plus m a cube minus eight plus six M ର କ୍ୟୁ। ଆକୁ କରିବା ଏମ୍ ଏ ସ୍କୋୟାର କ୍ୟୁ, ଦେଖିପାରୁଛ, ଏମ୍ ଏର କ୍ୟୁ ପ୍ଲସ୍ ମାଇନସ୍ ଟୁର cube minus three into m ଏର square into m a minus two। ଦେଖିପାରୁଥିବ, a cube plus b cube plus c cube minus three b c ଆସିଥିଲା, ଏ ବି ସି। ତା ଫର୍ମୁଲା ପକାଇ କରିବ। I ଏକ୍ସଟା କରିବା। ଦେଖ, I ଏକ୍ସଟା ସମ୍ପୂର୍ଣ୍ଣ କରିଦେବି, କାହିଁକିନା I ଏକ୍ସଟା ତୁମ ପାଇଁ ଟିକେ କଷ୍ଟ ହେବ। I ଏକ୍ସଟା ଯଦି ଦେଇଛି a to the power 6 plus one by a to the power 6, ଟୁକୁ ଭାଙ୍ଗି ପାରିବେ ଥ୍ରୀ ମାଇନସ୍ ୱାନ୍ ହେଲା କି? ଦେଖ, ଏ ଟୁ the power ସିକ୍ସଟାକୁ ଏର ସ୍କୋୟାର କ୍ୟୁ କଲ ପ୍ଲସ୍ ୱାନ୍ ବାଇ ଏର ସ୍କୋୟାର କ୍ୟୁ କଲ, ମାଇନସ୍ ୱାନ୍ଟାକୁ ପାଖରେ ଲେଖିଲ, ମାଇନସ୍ ୱାନ୍ କ୍ୟୁ। ତାପରେ ଯେଉଁଟା ଅଛି ଏଇଟା ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀକୁ ଦେଖ କରିବ ଯଦି ଏର Square into one by air square into one. ଦେଖ, ଏଇଠି ସବୁ କଟ୍ କ୍ୟାନସଲ୍ ହେଲା ପରେ କ'ଣ ଖାଲି ଥ୍ରୀ ରହିଯାଉଛି। ଅର୍ଥାତ୍ ଏତିକିର ମୂଲ୍ୟ ପାଇଗଲ। ଅର୍ଥାତ୍ a cube plus b cube plus c cube plus, sorry, ଏଇଟା ମାଇନସ୍ ଦେବ, ଏଇଟା ମାଇନସ୍ ଦେଲେ ମାଇନସ୍ ୱାନ୍ ଏଇଟା ହେବ, ମାଇନସ୍ three a b formula ପାଇଗଲ। ଦେନ୍ ଫର୍ମୁଲା ଆପ୍ଲାଏ କରିବ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଅଛି। ଦେଖ, I ଏକ୍ସଟା, ସରି, ଏକ୍ସଟା ଏଇଟା ସେମିତି ଭାଙ୍ଗିବା ଯଦି r to the power six, ତାକୁ କରିବା 27। ଦେଖ, 27 ଆର୍ କ୍ୟୁ, 27ରୁ ଗଲେ କେତେ ରହିଲା ନା 18 ହେଲା ବୋଧେ। ହଁ, 18 ଆର୍ କ୍ୟୁ ମାଇନସ୍ 8 ଏଇଆ ଅଛି। ତ ସାଇଜ୍ କରିବା। ଦେଖ, r to the power six plus 27 r cube minus 8 plus 18 r cube ଏଇଆ ଅଛି। ତ r to the square cube plus three r cube minus plus minus tour cube plus three into r square into three r into କେତେ ହେଇଯାଉଛି ନା ମାଇନସ୍ ଟୁ। ଦେଖିପାରୁଛ, ଏଇଟା ମାଇନସ୍ ରହିବା କଥା, ହେଲା କି? Minus a cube plus b cube plus c cube minus three a into b into c formula ପକେଇ କରିବ, ହେଲା କି? ତା ପରବର୍ତ୍ତୀ କ୍ୱେଶ୍ଚିନ୍ ବି ସେମ୍। କେଉଁଟା ନା ଆମର ଯେଉଁଟା ଅଛି ଏକ୍ସ ଡବଲ୍ ଆଇଟା, ସରି, ଆଉ ଗୋଟେ ରହିଯାଇଛି ଯେଉଁଟା ହେଲା ଏକ୍ସ ଆଇଟା, ହେଲା କି? ଏକ୍ସ I question ଯାହା ଅଛି 16। ଆଚ୍ଛା, ତ କ'ଣ କରିବ ତାହେଲେ? ହଁ, ଆକୁ କ'ଣ କରାଯାଇପାରିବ ତାହେଲେ? ନିଜେ ଦେଖ କ'ଣ କୁହାଯାଇଛି। 16 x cube minus 54 y to the power six minus two z cube minus 26 x y square z ଏ ଅଛି ନା ନାହିଁ? ତାକୁ ଆମେ କ'ଣ କରିବା ଦେଖ। ଆଜି ଟୁ କମନ୍ ଆଇଲେ ଦେଖ ଫର୍ମୁଲା ପଡ଼ିଯାଉଛି। ଟୁ କମନ୍ ନେଇ ଆସିବ, ରହୁଛି କେତେ? ଏଇଟ୍ ଏକ୍ସର cube minus 27 y to the power six minus z cube minus 18 ହେଲା। ଟୁ କମନ୍ ଯାଇଛି, 18 ଏକ୍ସ ୱାଇର ସ୍କୋୟାର ଜେଡ଼୍ ଏତିକି ପାଇଯାଉଛେ। ତ କରିବା ଦେଖ, ଟୁ ହୋଲ୍ ଇଣ୍ଟୁ ଟୁ ଏକ୍ସର square cube plus minus three y square cube plus କେତେ ହେଇଯାଉଛି ନା ମାଇନସ୍ ଜେଡ଼୍ କ୍ୟୁର କ୍ୟୁ। ୟାକୁ ଭାଙ୍ଗିବା, three into two x into minus three y into minus z। ଦେଖିପାରୁଥିବ, ହେଲା? ମାନେ ଟୁ ହୋଲ୍ ଇଣ୍ଟୁ ପାଇଗଲେ, ଏତିକି ଫର୍ମୁଲା ପାଇଯାଉଛ। ଦେଖ, a cube plus b cube plus c cube minus three b formula ପକାଇ ମୂଲ୍ୟ ବାହାର କରିବ। ଏକ୍ସ ଡବଲ୍ I ଯିବା। ତାପରେ ଯାହା ଦିଆଯାଇଛି ତୁମ ବହି ଅନୁସାରେ ମୁଁ କହୁଛି a cube plus b cube plus, sorry, ହଁ, ଲେଖିଦେବ, ମାଇନସ୍ ୱାନ୍ ବାଇ ଥ୍ରୀ ସିର ହୋଲ୍ କ୍ୟୁ କରିପାରିବେ ଏମିତିକା, ଦେଖିପାରୁଥିବ ପିଲାମାନେ। ତାପରେ minus three a b c, a b C ଭାଙ୍ଗିଲେ ଦେଖ, three into a into b minus ଯଦି ଅଛି ୱାନ୍ ବାଇ ଥ୍ରୀ ସି ହେଉନି କି? ଦେଖିଲ, ଥ୍ରୀ ଥ୍ରୀ କ୍ୟାନସଲ୍ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ଏଇ ଷ୍ଟେପ୍କୁ ଆସିଯାଉଛି, ଦେଖିପାରୁଥିବ। ପାଇଗଲେ a cube plus b cube plus c cube minus three a b c ପାଇଗଲା। ଫର୍ମୁଲା ପକେଇ ବାହାର କରିବ, ହେଲା କି? ତାପରେ ଯେଉଁଟା ଅଛି ଏକ୍ସ ଟ୍ରିପଲ୍, ଏଇଟା ବହୁତ ସହଜ, ତୁମେମାନେ କରିବା ଚେଷ୍ଟା କରିବ। ବର୍ତ୍ତମାନ ଦେଖିବା ଏକ୍ସ I V, X I ଭିଟା ଆଲୋଚନା କରିବା। ମୁଁ ଦେଖ, ଏକ୍ସ I V ଯେଉଁ ଦେଇଛି, ମୁଁ ଏଇଭଳିଆ ଯେଉଁଟା ଥିବ ସେ ତିନିଟାଙ୍କୁ ମିଶାଇବ। ଦେଖ, ଟୁ ଏକ୍ସ ସହଜ ହେବା ପାଇଁ ପ୍ଲସ୍ ଥ୍ରୀ, ଆଉ ଗୋଟେ ହେଲା three x minus two, minus କରିଦେଲେ ଏଇଟା minus five x minus one। ତାକୁ ମିଶାଇଲେ କେତେ ଦେଖିଲେ ହେଉଛି? କେତେ ହେଇଗଲା? ଟୁ ଥ୍ରୀ ହେଲା ଫାଇଭ୍ ଏକ୍ସ, ତିନି ଦୁଇ ପ୍ଲସ୍ ୱାନ୍, ଆକୁ ବି କଲେ ସେ five x minus minus five minus one। Answer କେତେ ହେଲା ନା ଜିରୋ। ମୁଁ ଫାଷ୍ଟ କହିଛି, ଯେଉଁଠି ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟ ଜିରୋ ଥିବ, ସେଠି a plus b, a cube plus b cube plus c କ୍ୟୁର ମୂଲ୍ୟ କେତେ ହେଇଯିବ ନା ଥ୍ରୀ ଏ ବି ସି। ଅର୍ଥାତ୍ ଏତିକିର ମୂଲ୍ୟ ଯେ କ'ଣ ହେଇଯିବ ନା ଟୁ ଏକ୍ସ ପ୍ଲସ୍ ଥ୍ରୀର whole cube plus three x minus tour whole cube minus five x plus ୱାନ୍ର whole cube. ଆଜି ଲେଖିପାରିବା three whole into two x plus three whole into three x minus two whole into five x, sorry, minus five x minus whole into five x plus one, ଏମିତି କରିପାରିବା। ବୁଝିପାରୁଛ? ସବୁ ଯାକ ଷ୍ଟେପ୍ କରି କରିବ, ହେଲା କି ପିଲାମାନେ? ଏତିକି ସରିଲା। ଆଉ ରହିଲା କେତେଟା? ଦେଖ, ସେମିତିକା ଅଛି 6 ନମ୍ବରଟା, ବହୁତ ସହଜ, ଆମେ ଆଲୋଚନା କରୁଛେ ସେ 6 ନମ୍ବର କଥା ବର୍ତ୍ତମାନ ବି।
ଦେଖ, ଯାହା ଦିଆଯାଇଛି ଏତିକିର ମୂଲ୍ୟ ଜିରୋ, ମାନେ ଏତିକି ଯଦି ପଚାରିଛି ତ ଏ କ୍ୟୁ ଭଲସେ ଦେଖ, a cube plus b cube plus c cube, LHS ଯେଉଁଟା ଦେଇଛି, ଏତିକି ଦେଇଛି ଏଲ୍ଏଚ୍ଏସ୍ରେ। କ'ଣ କରିବା? ମାଇନସ୍ ଥ୍ରୀ ଏ ବି ସିଟା କର, ପ୍ଲସ୍ ଥ୍ରୀ ଏ ବି ସି ଗୋଟେ କର, ମାନେ ଥ୍ରୀ ଏ ବି ସିଟା ମିଶେଇଲେ ଗୋଟେ ଫେଡ଼ିଲେ। ଦେଖିବା, ଏଇଟା ଯେହେତୁ ଫର୍ମୁଲା କ'ଣ ହେଇଯାଉଛି ଏତିକିର ନା a plus b plus c whole into a square plus b square plus sir square minus a b minus b c minus c a। ତାପରେ କେତେ ହେଲା ନା ଥ୍ରୀ ଏ ବି ସି ଅଛି, ଦେଖିପାରୁଥିବ। ଆଚ୍ଛା, ଏତିକିର ମୂଲ୍ୟ କେତେ ନା ଜିରୋ ପାଇଛେ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ଅଛି। ତାହେଲେ a square plus b square plus c square minus a b minus b c minus c a plus three a b c। ତାହେଲେ ଏତିକିର ମୂଲ୍ୟ କ'ଣ? ଟୋଟାଲ୍ ଜିରୋ ହେଲେ ଯଦି ଗୁଣା ହେଉଛି zero plus three a b c। ତାହେଲେ ଆନ୍ସର୍ ତୁମର ହେଲା କେତେ ନା ଥ୍ରୀ ଏ ବି ସି, ଯେଉଁଟା RHS ଅଛି ପ୍ରମାଣ କରିବା ପାଇଁ। ବୁଝିପାରୁଥିବ ପିଲାମାନେ। 7 ନମ୍ବର ଯେଉଁଟା ବର୍ତ୍ତମାନ ତୁମକୁ କହୁଥିଲି ପୂର୍ବରୁ, ଯେଉଁଟା ତିନିଟାଙ୍କ ମିଶ ହେବ, ଯଦି ଏମିତିକା ଥିବ x minus y plus y minus z plus z minus x, ମିଶିଲେ କ'ଣ ହେଲା ନା ଜିରୋ ହେଇଯାଉଛି। ଯଦି ଜିରୋ ହେଇଯାଉଛି, a cube plus b cube plus c cube ଯେ ଏ ଯେଉଁ ଥ୍ରୀ ଏ ବି ସହିତ ସମାନ, ମାନେ ଏକ୍ସ ମାଇନସ୍ କ୍ୟୁ ପ୍ଲସ୍ ୱାଇ minus ଜେଡ଼୍ର କ୍ୟୁ ପ୍ଲସ୍ ଜେଡ଼୍ ମାଇନସ୍ ଏକ୍ସର କ୍ୟୁ ଆମେ ଲେଖିପାରିବା। ଏପଟରେ କ'ଣ ହେଇଯାଉଛି ନା three whole into x minus y, y minus z whole into z minus x ହେଲା କି? ଏମିତି କରିପାରିବା। ଲାଷ୍ଟ କ୍ୱେଶ୍ଚିନ୍ ନମ୍ବରଟା ଦେଖ, 8 ନମ୍ବର ଯେଉଁଟା ଦିଆଯାଇଛି, ଏତିକିରି ମୂଲ୍ୟ ଏହା ସବୁ ପ୍ରମାଣ କରିବା ଦିଆଯାଇଛି, ହେଲା କି? ଆଚ୍ଛା, ତୁମେ କ'ଣ କରିବାର ଅଛି? ଫାଷ୍ଟ ଦେଖ, RHS ପଟରୁ ନିଅ, ସହଯୋଗ କରିବା ପାଇଁ ତୁମମାନଙ୍କୁ ଟିକେ। ଯଦି RHS ପଟରୁ ନେଉଛେ, 1/2 ଦେଖିପାରୁଛ, ଏକ୍ସ ଏକାଥରେ ଷ୍ଟେପ୍ କରିବା, ଜେଡ଼୍ ଯେଉଁଟା ଅଛି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ତାକୁ କରିବାର ଏକ୍ସ ସ୍କୋୟାର, ଭଲସେ ଦେଖ, ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ କ'ଣ କରିପାରିବା? ଭଲସେ ଦେଖ, ପ୍ଲସ୍ କ'ଣ କରିପାରିବା ନା ଟୁ ଏକ୍ସ ୱାଇ, ଦେଖିପାରୁଥିବ, ମାଇନସ୍, ସରି, ପ୍ଲସ୍, ତାପରେ ଯେଉଁଟା ଅଛି ୱାଇର square plus Z square minus two y z, ତାପରେ z square plus x square minus two z x, ହେଲା କି? ତ ଫାର୍ଷ୍ଟ ଷ୍ଟେପ୍ରେ 1/2 ଯାହା ଅଛି x plus y plus z ଲେଖିଲେ। ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଏଠି ଟୁ ଏକ୍ସ ସ୍କୋୟାର ଦେଖିପାରୁଥିବ। ୱାଇ ସ୍କୋୟାର ସେମିତି ଦୁଇଟା ଅଛି, ୱାଇ ସ୍କୋୟାର ୱାଇ ସ୍କୋୟାର ହେଲା ଟୁ ୱାଇର ସ୍କୋୟାର, ଜେଡ଼୍ ସ୍କୋୟାର ବି ଦୁଇଟା ଅଛି, କେତେ? Two z square minus two x y minus two y z minus two z x। ଦେଖ, ଏଇପଟ ସାଇଡ଼୍ ସବୁଟା ଟୁ କମନ୍ ଆଣେ, ଟୁ କମନ୍ ଆଣି ବାହାରକୁ ନେଇ ଆସିଲି। ଏଠି 1/2 ଥିଲା, ଟୁଟା ଏଠି ମୁଁ ଏଠି ଗୁଣିଦେଲି। ରହିଲା କେତେ ନା x plus y plus z, ଦେଖିପାରୁଥିବ, ହୋଲ୍ ଇଣ୍ଟୁ ଏକ୍ସ ସ୍କୋୟାର ସବୁ ଟୁ ପଳେଇ ଯାଇଛି, ୱାଇର square plus Z square minus x y minus y z minus z x, two two cancel, ଏତିକି ରହିଲା। ଏଇଟା ଯେ କାହାର ମୂଲ୍ୟ କି ପିଲାମାନେ? ଦେଖ, a plus b plus c whole into a square plus b square plus c square minus a b minus b c minus c। A formula ପାଇଲେ କାହାର କି ନା ଏ କ୍ୟୁ। ଏ କ୍ୟୁ ଯେ କେତେ ହେଇଯାଉଛି ନା ଏକ୍ସର କ୍ୟୁ ପ୍ଲସ୍ ବି କ୍ୟୁ ହେଲା ୱାଇର କ୍ୟୁ ପ୍ଲସ୍ ସି କ୍ୟୁ ହେଲା ଜେଡ଼୍ର cube minus three x y z। ଏଇ ଫର୍ମୁଲା ଦେଖିପାରୁଥିବେ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 8 ଆମେ ଏଇପଟରେ କରିସାରିଲେ, ହେଲା। ଥ୍ରୀ ସିର ଲାଷ୍ଟ ଟାଇମ୍ କଲେ, ହେଲା କି? ଆଚ୍ଛା, thank you.